ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ରବିବାରରେ ଆମେ ବାହାରି ଯାଇଥିଲୁ ଦୀଘା ଟ୍ରିପ୍ରେ। ପୁରା ଫ୍ୟାମିଲି ସହ ଆମେ ଯାଇଥିଲୁ ବୁଲିବାକୁ। ତ ଯିବା ବାଟରେ ଆମେ ଥାନା ଛକରେ କରିଥିଲୁ ଗୋଟେ ବ୍ରେକଫାଷ୍ଟ, ଯେଉଁଠି ଥିଲା ପୁରୀ ଆଉ ଗୋଟେ ଆଳୁ କଷା। ତ ବ୍ରେକଫାଷ୍ଟ ହେଇଗଲା, ଏଠି କିଛି ସ୍ନାକ୍ସ ପାଇଁ ନେଇସାରି ମୁଁ ଚାଲିଲି ପୁଣି କାର୍ ଭିତରକୁ। ହେଲେ କ'ଣ ହେବ, ବର୍ଡ଼ର କ୍ରସ୍ କରିଛୁ କି ନାହିଁ, ଭେଟିଦେଲେ ଆମକୁ ବର୍ଷା ରାଣୀ। ଏତିକି ବର୍ଷା, ରାସ୍ତା ସାରା ଆମେ ଯାଉଥାଏ ଆଉ ଏଠି ଆମର ବକଚୋଦି ଚାଲିଥାଏ, ହେଲେ ବର୍ଷା କମିବାର ନାଁ ନେଉନଥାଏ। ତ କିଛି ବାଟ ଗଲା ପରେ, ବର୍ଡ଼ର କ୍ରସ୍ କଲା ପରେ ନା, ଏମିତିକି ଭିଡ଼ ମିଳିବ ବୋଲି ମୁଁ ଭାବିନଥିଲି। ଏ ବର୍ଷା ସାଙ୍ଗକୁ ଏ ଭିଡ଼, ସତ କଥା କହୁଛି, ମୁଣ୍ଡ ପୁରା ଜାମ୍। ଖାଲି ଦେଖନ୍ତୁ, ଆମେମାନେ ଯାଇକି ଭିଡ଼ରେ ପାଖାପାଖି 45 ମିନିଟ୍ କି 50 ମିନିଟ୍ ପାଖାପାଖି ଆମେ ଭିଡ଼ରେ ହିଁ ଥିଲୁ। ତ ଛାଡ଼ନ୍ତୁ, ସିଏ ତ ଗଲା ଅଲଗା ପ୍ରକାର ଷ୍ଟ୍ରଗଲ୍। ସେ ଷ୍ଟ୍ରଗଲ୍ ସରୁଛି କି ସରୁନି, ଏ ବର୍ଷା ବି ଛାଡ଼ୁନି। ତ ବର୍ଷାରେ ବୁଲାବୁଲି କ'ଣ କରିବୁ, ସେ ଗାଡ଼ି ଗାଡ଼ିରେ ଯାଇ ଗାଡ଼ି ଗାଡ଼ିରେ ଆସିବା କଥା। ତ ଖାଲି କେଉଁ ରେଟ୍ରେ ଭିଡ଼ଟା ଜାମ୍ ହେଇଛି ଦେଖନ୍ତୁ। ଆଉ ଏଠି ମୋ ପାଖରେ ମୋ ଗେଲି ଭଉଣୀ ଶୋଇଛି। ତ ଫାଷ୍ଟ ଲୁକ୍ ଥିଲା ଇଏ ଦୀଘା ଜଗନ୍ନାଥ ମନ୍ଦିର, ଯାହାକୁ ମମତା ଦିଦି କହୁଛନ୍ତି ଜଗନ୍ନାଥ ଧାମ। ଆରେ ଦିଦି, କ'ଣ ତମେ ବି ନା। ତ ଆଉ ଯାହା ରହିଲା ଆପଣମାନଙ୍କୁ ଦେଖେଇବି ପାର୍ଟ 2ରେ। ଟାଟା।